ପ୍ରଥମ ସ୍ତ୍ରୀକୁ ମାରିଥିଲା, ଦ୍ୱିତୀୟ ସ୍ତ୍ରୀକୁ ବି ମାରିଲା। ଇନ୍ସ୍ୟୁରାନ୍ସ ଟଙ୍କା ପାଇଁ ରକ୍ତର ଖେଳ। କୋଟିଏ ଟଙ୍କା ଲୋଭରେ ଆଗେ ଅପର୍ଣ୍ଣା, ପରେ ଶୁଭମିତ୍ରା। ଖୋଲୁଛି ଜହ୍ଲାଦ ଦୀପକର ପାପ ପେଡ଼ି। ଶୁଭମିତ୍ରାଙ୍କ ଭଳି ପ୍ରଥମ ସ୍ତ୍ରୀକୁ ବି ମାରିଥିଲା ଦୀପକ। ସରକାରୀ ଚାକିରିଆ ଝିଅ ଦେଖି ପ୍ରେମ ଜାଲରେ ଫସାଉଥିଲା, ମିଠା ମିଠା କଥା କହୁଥିଲା, ଆଉ ବାହା ହେବା ପରେ ରଚୁଥିଲା ଭୟଙ୍କର ଷଡ଼ଯନ୍ତ୍ର। ଇନ୍ସ୍ୟୁରାନ୍ସ ଟଙ୍କା ହାତେଇବାକୁ ସ୍ତ୍ରୀକୁ ମାରି ଦେଉଥିଲା ଦୁର୍ଘଟଣାର ରୂପ। କନଷ୍ଟେବଳ ଶୁଭମିତ୍ରା ହତ୍ୟା ଉପରୁ ପରଦା ହଟିବା ପରେ ଏବେ ଫିଟୁଛି ଅଭିଯୁକ୍ତ ଦୀପକ ରାଉତର ଗୋଟିଏ ପରେ ଗୋଟିଏ ପାପ ପେଡ଼ି। କେବଳ ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରା ନୁହେଁ, ପୂର୍ବରୁ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବି ସେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ହତ୍ୟାକୁ ଦୁର୍ଘଟଣାର ରୂପ ଦେଇ କୋଟିଏ ଟଙ୍କାର ଇନ୍ସ୍ୟୁରାନ୍ସ ହାତେଇଥିବା ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀଙ୍କ ପରିବାର ଲୋକେ।
ବାହାଘର ପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମଳ ମାନିଲା, ଟିକେ କଳି କଜିଆ ଲାଗନ୍ତି ଆଉ ଝିଅକୁ ଟର୍ଚର କରେ ଆଉ।
ତାପରେ?
ତାପରେ ଆମେ ଝିଅ କେମିତି ଭଲରେ ରହିବା ପାଇଁ ଆମେ ଚିନ୍ତା କଲୁ, କେମିତି ଭଲରେ ରହିବ, ସୁଧୁରିଯିବ। ତାକୁ ବୁଝାବୁଝି କରିକି ଇଏ କଲୁ। ଥରକୁ ଦୁଇଥର ତାକୁ ତା କକାକୁ ଡକେଇଥିଲା, ସେଠିକି ତାଙ୍କର ନେଇଥିଲେ। କାଲିର ଘଟଣା ଟିଭି ନ୍ୟୁଜ୍ରୁ ଦେଖିକି ସେ ଆମେ ଭାବୁଛୁ ଆମ ଝିଅକୁ ସେ ନିଶ୍ଚୟ ହତ୍ୟା କରିକି ମାରିଥିବ। ଆଉ ଝିଅ କହିଲା ଫୋନ୍ କରିକି ଆମକୁ ନିଜ ଭଉଣୀକି ଫୋନ୍ କରିକି କହିଲା, ଝିଅର ଗାଡ଼ି ପଙ୍କଚର୍ ହେଇଛି ଆଉ ଗାଡ଼ି ସଜ କଲେ ଆମେ ଯିବୁ। ଝିଅଠୁ ମଝିଆ ଝିଅ କହିଲା, ତମର ଗୋଟେ ଗାଡ଼ି ଆଣିଛ ଯେ ଖାଲି ବାଟରେ ଖରାପ। ସେ କହିଲା, ମଲା ଭଲ ଗାଡ଼ିଟା ଖରାପ। ଏତିକି ସିଏ ଝିଅକୁ କହିଛି। ଫୋନ୍ରେ କଥାବାର୍ତ୍ତା ହେଉଥିଲା, ହେଲା ହେଠୁ କହିଲା, ତୁ ଫୋନ୍ ରଖ। ଆଉ କହିଲା, ମୁଁ ଫୋନ୍ ରଖିଲା ପରେ 5 ମିନିଟ୍ ହେଇନି, ମୁଁ ଖାଇବାକୁ ବସିଲା ବେଳକୁ ସିଆଡ଼େ ଦୀପକ ରାଉତ ଫୋନ୍ କଲା ଯେ କହିଲା ଯେ ଆଉ ଅଭିଳାଷକୁ କହିଲା ଯେ ଆଉ ବଡ଼ ଗୋଟେ ଅଭିଳାଷରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ କହିଲା?
ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ କିଛି ଜାଣିପାରିଲିନି, ଗାଡ଼ିଟା ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ
ସେ ଆଉ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି।
ହଁ, ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ।
ଶୁଭମିତ୍ରାଙ୍କ ପୂର୍ବରୁ ଅଭିଯୁକ୍ତ ଦୀପକ ଢେଙ୍କାନାଳ ଜିଲ୍ଲା ତିଲପଦା ଗାଁର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ପ୍ରେମ ବିବାହ କରିଥିଲେ। 2018 ମସିହା ଏପ୍ରିଲ 25 ତାରିଖରେ ହୋଇଥିଲା ବାହାଘର। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗସ୍ଥିତ କନ୍ଦରସିଂହାରେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଭାବେ ଚାକିରି କରୁଥିଲେ। ପ୍ରଥମେ ମାଟ୍ରିମୋନିଆଲ ସାଇଟ୍ରୁ ଆରମ୍ଭ କଥାବାର୍ତ୍ତା ପ୍ରେମରେ ବଦଳିଥିଲା, କିନ୍ତୁ ବାହାଘରର କେଇ ମାସ ଭିତରେ ନିଜ ଅସଲ ଚେହେରା ଦେଖାଇଥିଲା ଦୀପକ। ଅପର୍ଣ୍ଣାଙ୍କୁ ଅସହ୍ୟ ନିର୍ଯାତନା ଦେଉଥିଲା, ମାରପିଟ କରୁଥିଲା, ଏପରିକି ଏକ୍ସଟ୍ରା ମାରିଟାଲ ଆଫେୟାର ରଖୁଥିଲା। ହେଲେ ବାପା ମା ମନ ଦୁଃଖ କରିବେ ବୋଲି ଘରେ କାହାକୁ କିଛି ଜଣାଉନଥିଲେ ଅପର୍ଣ୍ଣା। ନିଜର ଜଣେ ସମ୍ପର୍କୀୟ ଭାଇଙ୍କୁ ସବୁ କଥା କହୁଥିଲେ, ଯାହା ତାଙ୍କର ସେଇ ଭାଇ ଅଭିଯୋଗ କରିଛନ୍ତି। ଏହାପରେ 2022ରେ ସଡ଼କ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା ବୋଲି ଦୀପକ କହିଥିଲା। ଭୁବନେଶ୍ୱରରୁ ଢେଙ୍କାନାଳ ଫେରିବା ବାଟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲା ଦୀପକ। ଅପର୍ଣ୍ଣା କାରରୁ ଓହ୍ଲାଇବା ବେଳେ ହଠାତ୍ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଆମ୍ବୁଲାନ୍ସ ବିଳମ୍ବ ହେବାରୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ଏକ ନାଟକ ଥିଲା।
ପରେ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଛି ବୋଲି ସେ ଫୋନ୍ କଲା। ଫୋନ୍ କଲା ପରେ ଆମକୁ ସେ ଜଣେଇଲା, ମାନେ ସେତେବେଳେ ମୋ ସ୍ୱାମୀଙ୍କୁ ଫୋନ୍ କଲା ଆଉ କହିଥିଲା ଯେ ଏଠି ଆକ୍ସିଡେଣ୍ଟ ଏମିତି ହେଇଯାଇଛି ଆଉ ଟିକେ ଜଲ୍ଦି ବାହାରିକି ଆସନ୍ତୁ। ଏମାନେ ବାହାରିକି ଆମ ଘର ଲୋକ ଗଲାବେଳକୁ କିଛି ରାସ୍ତା ପରେ ସେ ପୁଣି କହିଲା ଯେ ଆପଣ ଏସ୍ସିବିକି ପଳେଇ ଆସନ୍ତୁ। ଏସ୍ସିବିକି ପଳେଇ ଆସିବା ପାଇଁ ଏମାନେ ବାହାରିଲା ବେଳକୁ ପୁଣି ହେଠୁ କହିଲେ ଯେ ଅଶ୍ୱିନୀ ହସ୍ପିଟାଲକୁ ମୁଁ ନେଇ ଆସିଛି, ସେଇଠିକି ଆସନ୍ତୁ। ସେଠିକି ଏମାନେ ଗଲାବେଳକୁ ସେ ତାର ଡେଥ୍ ଅଲରେଡ଼ି ହେଇସାରିଥିଲା। ଆଉ ସେଇଟାକୁ ଆମେ ସେତେବେଳେ ସେ ଏମିତି ଅଭିନୟ କରିକି ଆମ ସାମ୍ନାରେ କହିଥିଲା। ବାପା ବି ଏତେ ସରଳିଆ ଲୋକ, ଆମ ଘରେ ବି ଏମିତି କେହି ଆଉ ନଥିଲେ ବି ସେଇ ସମୟର ସିଚୁଏସନ୍ ଏମିତି ଥିଲା। ଆଉ ସେ ଦୀପକ ରାଉତ ଏମିତି ଆମମାନଙ୍କୁ ମୋହିତ କରିକି ଆଉ ଏମିତି ଅଭିନୟ କରିକି ଆମ ସାମ୍ନାରେ କାନ୍ଦି ବୋବେଇ ଯେମିତି ଆକ୍ଟିଂ କରିଥିଲା, ଆମେ ସମସ୍ତେ ସେଇଟାକୁ ସତ ମାନି ନେଇଥିଲୁ ଆଉ ଭାବିଥିଲୁ ଯେ ସେଇଟା ରୋଡ଼ ଆକ୍ସିଡେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶୁଭସ୍ମିତା ସାହୁଙ୍କର ମର୍ଡ଼ର କେସ୍ କାଲି ଆମେ ନ୍ୟୁଜ୍ରେ ଦେଖିଲା ପରେ।
ଆମ ସନ୍ଦେହ ସେତେବେଳେ ଯାହା ଆମେ ଟିକେ ସନ୍ଦେହ କରୁଥିଲୁ, ତାହା ଦୃଢ଼ୀଭୂତ ହେଉଛି ଯେ ସେ ନିହାତି ଦୀପକ ରାଉତ ସେଦିନ, ଯେହେତୁ ଏମାନେ ଦୁଇ ଜଣ ଏକୁଟିଆ ଯାଉଥିଲେ ଆଉ ସେଇ ଆକ୍ସିଡେଣ୍ଟ ସ୍ପଟରେ ବି ଆମେ କେହି ସେମାନଙ୍କୁ ଦେଖିନୁ, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ବି ସେ ସଠିକ୍ ଭାବରେ କହିପାରିନଥିଲା।
ଏପରି ନାଟକୀୟ ଢଙ୍ଗରେ ଅପର୍ଣ୍ଣାଙ୍କ ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେଇଥିଲା, ଯେଉଁ ବାବଦରେ ଦୀପକ କୋଟିଏ ଟଙ୍କା ଇନ୍ସ୍ୟୁରାନ୍ସ ପାଇଥିଲା। ତେଣୁ ଏ ଘଟଣା ବି ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ।
ଯେ ପ୍ରକୃତରେ କିଭଳି ଭାବରେ, କେଉଁ ପରିସ୍ଥିତିରେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ରହସ୍ୟ ରହସ୍ୟ ହୋଇ ନ ରହିଯାଉ, ସେ ରହସ୍ୟ ଉନ୍ମୋଚନ ହେଉ। ଏବଂ ଯଦି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ସମୟରେ ଶୁଭମିତ୍ରା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ବୋଲି କୁହାଯାଉଛି, ତେବେ ଏଇ ଘଟଣା ସହିତ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଘଟଣା, ଦୁଇଟି ଯାକ ଘଟଣାର ଲିଙ୍କ କରାଯାଇ ତାର ତଦନ୍ତ କରାଯାଉ ବୋଲି ତାଙ୍କର ପରିବାର ଲୋକେ ଦାବି କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।